ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ସମ୍ବଲପୁର ଜିଲ୍ଲାରେ। ଆପଣମାନେ ପୂର୍ବରୁ ଏ ଜାଗାର ଭିଡ଼ିଓ ଦେଖିଛନ୍ତି ବା ସାରଙ୍କୁ ଆପଣମାନେ ପୂର୍ବରୁ ଦେଖିଛନ୍ତି। ପ୍ରକୃତରେ ଇଏ ହେଉଛି ଗୋଟେ ଏଗ୍ରୋ ଇକୋ ଟୁରିଜିମ୍, ଯାହାର ଭିଡ଼ିଓ ଆପଣମାନେ ଦେଖିଛନ୍ତି ପୂର୍ବରୁ। ସାରଙ୍କୁ ହୁଏତ ଆପଣ ଜାଣିପାରୁନଥିବେ କି ସାରଙ୍କର ଦାଢ଼ି ବଢ଼ିଯାଇଛି, ସେଥିପାଇଁ ହୁଏତ ଆପଣ ଜାଣିପାରୁନଥିବେ। ମୁଁ ବି 2 ବର୍ଷ ପରେ ଯେତେବେଳେ ଆସିକି ଦେଖା କଲି, ମୁଁ ବି ହଠାତ୍ ଜାଣିପାରିଲିନି। ଏଇ ଯେଉଁ ମାନେ ଫାର୍ମର ପ୍ରଥମ ଭିଡ଼ିଓ ଯେଉଁଟା ଥିଲା, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ପକାଇଦେବି, ଆପଣ ଚାହିଁଲେ ଦେଖିପାରିବେ ସେ ସମୟରେ କେମିତି କ'ଣ କନଷ୍ଟ୍ରକ୍ସନ୍ ଥିଲା ଏବଂ ବର୍ତ୍ତମାନର କନଷ୍ଟ୍ରକ୍ସନ୍ ବହୁତ ବଦଳିଗଲାଣି। ମାନେ ଦେଢ଼ ବର୍ଷ 2 ବର୍ଷ ପରେ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ଫାର୍ମ। ଏଗ୍ରୋ ଇକୋ ଟୁରିଜିମ୍ କ'ଣ ଏବଂ କେମିତି ଆମେ ଏ ଜାଗାକୁ ଆସି କିଛି ଜିନିଷ ଶିଖିପାରିବା ଏବଂ ଏଠି କ'ଣ କ'ଣ ଶିଖିବା ପାଇଁ ମିଳିବ, ସେସବୁ ବାବଦରେ ସାର୍ଙ୍କ ସହିତ ଆଜି ଆମେ ଆଲୋଚନା କରିବା। ସାର୍ ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଆଉଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ଶିତିକଣ୍ଠ ବେହେରା, ମୋ ସମ୍ବଲପୁର ଡିଷ୍ଟ୍ରିକ୍ଟ ଯୁଯୁମୁରା ବ୍ଲକରେ ନୂଆ ବରଙ୍ଗାମାଲ ପଞ୍ଚାୟତରେ ଏଇଟା ଗୋବର୍ଦ୍ଧନ ବଡ଼ମାଲ ଗାଁରେ ଆମର ଉତ୍କର୍ଷ ନେଚର ଭିଲେଜ ନାଁରେ ଆମେ ଏଗ୍ରୋ ଇକୋ ଟୁରିଜମ୍ ପ୍ରୋଜେକ୍ଟଟା ଡେଭଲପ୍ କରୁଛୁ। ଏଇଟା ଅଲମୋଷ୍ଟ ଆମର କମ୍ପ୍ଲିସନ୍ ଷ୍ଟେଜ୍ରେ ବର୍ତ୍ତମାନ ଅଛି। ତ ଏଇଠି ଆମର ଏଗ୍ରୋ ଇକୋ ଟୁରିଜମ୍ ନାଁରୁ ଆମେ ଜାଣିବା ଯେ ଏଗ୍ରୋ ଗୋଟେ ପାର୍ଟ ରହୁଛି, ଇକୋ ଗୋଟେ ପାର୍ଟ ରହୁଛି, ଟୁରିଜମ୍ ଗୋଟେ ପାର୍ଟ ରହୁଛି। ତ ଆଗରୁ ଆମେ ଇକୋ ଟୁରିଜମ୍ ଯେଉଁଟା ବହୁତ କମନଲି ନୋନ୍ ଟର୍ମ ଥିଲା, ଆମେ ବିଭିନ୍ନ ଇକୋଲୋଜିକାଲ ସେନ୍ସିଟିଭ୍ ଜୋନ୍ରେ ଯାଇକି ଟୁରିଜମ୍ ହିସାବରେ ରହିକି ଆମେ ତାର ଯେଉଁ ଜଙ୍ଗଲର ସବୁ ଜିନିଷ ଦେଖିକି ଆସୁଥିଲୁ, ୱାଇଲ୍ଡ ଲାଇଫ୍ ଦେଖିକି ଆସୁଥିଲୁ। ବର୍ତ୍ତମାନ ତା ସାଙ୍ଗରେ ଆମେ ଏଗ୍ରିକଲଚରକୁ ଯୋଡ଼ି ଦେଇଛୁ, ଯେଉଁଟାକି ଆମେ ଅର୍ଗାନିକ୍ ୱେରେ। ଆମର ଏଇଟା ଗୋଟେ 13 ଏକର ଏରିଆର ଫୁଟପ୍ରିଣ୍ଟ। ସେଇଥିରେ ଆମର ଡାଇରୀ ଅଛି, ଗିର୍ ଗାଈର ପ୍ରାୟ 60-70 ଆନିମଲ୍ ଅଛନ୍ତି, ଗୋଟ୍ରି ଅଛି, ପୋଲଟ୍ରି ଅଛି। ତ ତା ଦେହରୁ ଆମର ଗୋବର ଗ୍ୟାସ୍ ପ୍ରସ୍ତୁତ ହେଉଛି ଗାଈ ଗୋବରରୁ, ସେ ତାର ସ୍ଲରିରୁ ଭର୍ମି କମ୍ପୋଷ୍ଟ ହେଉଛି, ଛେଳିର ୱେଷ୍ଟରୁ ଆମେ ଯେଉଁଟା ମେନ୍ୟୁର ହିସାବରେ ତାକୁ ୟୁଜ୍ କରିକି ଆମର ଟୋଟାଲ ବର୍ତ୍ତମାନ ଯାହା ପ୍ଲାଣ୍ଟେସନ୍ ଆଉ ଚାଷ ଆମେ ସବୁଯାକ ଅର୍ଗାନିକ୍ ୱେରେ ସେଟା କରୁଛୁ। ସେଥିରେ ଆମର କେମିକାଲ ଫର୍ଟିଲାଇଜର କିଛି ୟୁଜ୍ ହେଉନି କିମ୍ବା କେମିକାଲ ପେଷ୍ଟିସାଇଡ୍ କିଛି ୟୁଜ୍ ହେଉନି।
ତେବେ ଇଏ ତ ଗୋଟେ ବହୁତ ବଡ଼ ଜିନିଷଟେ ଆପଣ କହିଲେ, ଯେଉଁଟାକି ଆମେ ପୁରୁଣା ଯୁଗକୁ ଫେରିଯିବା। ଯେମିତି ବର୍ତ୍ତମାନ ତ କେମିକାଲ ଫର୍ଟିଲାଇଜର ଖାଇ ଖାଇକି ଆମର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଉଛି ଏବଂ ଆମେ ମଧ୍ୟ ଦେଖିଲୁ ଏଠିକାର ଯେଉଁ ମାନେ ବାତାବରଣ ଅଛି ବହୁତ ବଢ଼ିଆ ଅଛି, ଚାରିପଟେ ଜଙ୍ଗଲ ଅଛି, ପାହାଡ଼ ଅଛି, ଗଛ ବଡ଼ ବଡ଼ ଗଛ ଅଛି। ସବୁଠାରୁ ସାର୍ ଗୋଟେ ଜିନିଷ ମୋତେ ଭଲ ଲାଗିଲା ଯେ ଆପଣଙ୍କର ପ୍ଲଟ୍ରେ ଯେଉଁ ପୁରୁଣା ବଡ଼ ବଡ଼ ଗଛ ଥିଲା ତାକୁ ଆପଣ ସେମିତି ହିଁ ରଖିଛନ୍ତି, କୌଣସି ଗଛକୁ ଆପଣ କାଟି ନାହାନ୍ତି, ସେମିତି ଗଛ ରଖିଛନ୍ତି। ଏବଂ ପୂର୍ବଥର ଆମେ ଯେଉଁ ଆସିଥିଲୁ ସେ ସମୟ ଅପେକ୍ଷା ବର୍ତ୍ତମାନ ଫାର୍ମ ବହୁତ ଡେଭଲପ୍ ହେଇଗଲାଣି ଏବଂ ଆପଣଙ୍କର ସବୁତକ କାମ କମ୍ପ୍ଲିଟ୍ ହେଇଗଲାଣି। ଆଚ୍ଛା, ମୁଁ ଜାଣିବା ପାଇଁ ଚାହିଁବି ବା ଆମ ଦର୍ଶକମାନେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବେ ଯେ ଏଠିକି ଆସିକି ଜଣେ ଲୋକ କ'ଣ ଶିଖିବେ ବା କ'ଣ ଦେଖିବେ?
ଏଠିକି ଆସିକି ଆମର ଯେହେତୁ ଅଲଗା ଅଲଗା ଏଗ୍ରି ଆକ୍ଟିଭିଟି ରହୁଛି, ତ ଏଗ୍ରି ଆକ୍ଟିଭିଟି ଯିଏ ଟେକ୍ନିକାଲି ତାକୁ ଜାଣିବା ପାଇଁ ଚାହିଁବ, ଏଗ୍ରି ଏଣ୍ଟରପ୍ରିନିୟର୍ସ, ବର୍ତ୍ତମାନ ବହୁତ ଜଣ ଚାହୁଁଛନ୍ତି ଏଗ୍ରି ଏଣ୍ଟରପ୍ରିନିୟର୍ସ ହେବା ପାଇଁ, ତ ତାଙ୍କୁ actual on ground on field knowledge ଯେଉଁଟା ଆମେ ଏଇଠି ସେୟାର କରିବୁ, ପ୍ଲସ୍ ଏକ୍ସପୋଜର୍ ଦେବୁ ଯେଉଁଥିରେ ସେମାନେ ହ୍ୟାଣ୍ଡସ୍ ଅନ୍ ପ୍ରାକ୍ଟିସ୍ କରିପାରିବେ ସେଇ ଜିନିଷକୁ। ତ ଏଇଠି ଆଉ ଗୋଟେ ଜିନିଷ ଆମେ କରୁ, ସ୍କୁଲର ଛୁଆମାନେ ଯେଉଁମାନେ କି ବର୍ତ୍ତମାନ ଜେନେରେସନ୍ ଯେଉଁ ନୂଆ ବାହାରୁଛନ୍ତି ଛୁଆ, ସେମାନେ ଆକ୍ଚୁଆଲ ଏଗ୍ରିକଲଚର ଆମର ଯେଉଁଟା ଇଣ୍ଡିଆନ୍ ଏଗ୍ରିକଲଚରକୁ ସେମାନେ ଜମା କିଛି ଏକ୍ସପୋଜର ପାଇନାହାନ୍ତି। ତ ସେମାନଙ୍କର ଆମେ ଏକ୍ସପୋଜର ଭିଜିଟ୍ ଏଇଠି ପ୍ଲାନ୍ କରୁ, ଯେଉଁଥିରେ ସେମାନେ ଆସିକି ଗାଈକୁ ଖାଇବାକୁ ଦେବେ, ଗାଈର କ୍ଷୀର ବାହାର କରିବେ, ଛେଳି ଛୁଆଙ୍କ ସହିତ ଖାଇବାକୁ ଦେବେ, ଖେଳିବେ, କୁକୁଡ଼ା କେମିତି ରହୁଛି, ସେ କେମିତି ତାର ଅଣ୍ଡା ରୁ ତାର ଚିଆଁ ବାହାରୁଛି, ସେ ସବୁ ଜିନିଷ ଯେଉଁଟା ନ୍ୟାଚୁରାଲ୍ ହେଚିଂ ୱେରେ ଆମର ଯେଉଁଟା ଗଛପତ୍ର ଲଗାଉଛୁ, ସେଇ ସବୁ ଜିନିଷ କେଉଁ ଗଛ କେଉଁ ପ୍ରକାର କେବେ ଫୁଲ ହେବ କେବେ ଫଳ ହେବ, ସେଟା ଯେମିତି ଆମେ କଖାରୁ ହେଲା କିମ୍ବା କାଙ୍କଡ଼ ହେଲା, ପଲିନେସନ୍ ଯେଉଁ ହେଉଛି ସେଇଟା ଛୁଆମାନେ ଆସିକି ତାଙ୍କୁ ଆମେ ସେଇ ଜାଗାରେ ଇଏ କରୁ ଯେ ପଲିନେସନ୍ ହେଲେ ସେ ଫଳଟା କେମିତି ଇଏ ହେଉଛି, ହନିବିର ରୋଲ୍ କ'ଣ, ନ୍ୟାଚୁରାଲ୍ ଫାର୍ମିଂ ଆମର ଯେଉଁଟା କରୁଛୁ ତା ଦେହରେ ରୋଲ୍ କ'ଣ ରହୁଛି, ନ୍ୟାଚୁରାଲ୍ ଫାର୍ମିଂ କେଉଁ ଭଳିଆ ହେଉଛି, ସୋ ସେସବୁ ଜିନିଷ ନୂଆ ଜେନେରେସନ୍ର ଏକ୍ସପୋଜର୍ ପ୍ଲସ୍ ଯେଉଁମାନେ ଏଣ୍ଟରପ୍ରିନିୟର ରହୁଛନ୍ତି ତାଙ୍କୁ କେମିତି କେଉଁ ପ୍ରକାର ପ୍ଲାନିଂରେ କଲେ। ବର୍ତ୍ତମାନ ସବୁ ଜିନିଷ ଗୋଟେ ପଟେ ଆଉ ମେନ୍ ପାୱାର ମ୍ୟାନେଜମେଣ୍ଟ ଗୋଟେ ପଟେ।
ତ ଆମର ଇନଫ୍ରାଷ୍ଟ୍ରକ୍ଚରଟା ଏଇଭଳିଆ ଡେଭଲପ୍ ହେବା କଥା ଯେଉଁ ଆମେ ମିନିମମ୍ ମ୍ୟାନ୍ ପାୱାର ଇଣ୍ଟରଫିୟରେନ୍ସରେ କେମିତି କାମ ହେଇପାରିବ, ସେସବୁ ଜିନିଷ ବି ଆମେ ଟ୍ରେନିଂ ଏଇଠି ଦେଉ।
ତାହେଲେ ମୁଁ ଭାବୁଛି ଯଦି ଜଣେ ସହରରେ, ଗାଁରେ ଯେଉଁମାନେ ଅଛନ୍ତି ଏସବୁ ଜିନିଷ ପ୍ରାୟତଃ ଜାଣିଛନ୍ତି ବା ଶିଖିଛନ୍ତି, ଦେଖିକିରି ଶିଖୁଛନ୍ତି। ଯେଉଁମାନେ ସହରରେ ରହୁଛନ୍ତି, ବିଶେଷ କରି ଏ ଜାଗା ସେମାନଙ୍କ ପାଇଁ ବହୁତ ମାନେ ଭ୍ୟାଲୁଏବୁଲ୍ ହେବ ତାଙ୍କର ଛୁଆମାନଙ୍କ ପାଇଁ। ଯେଉଁମାନେ କେବଳ ସହରରେ ରହିକି ଆସିଛନ୍ତି, କଂକ୍ରିଟ୍ ଜଙ୍ଗଲରେ ରହିକି ଆସିଛନ୍ତି, ସେମାନେ ଟିକେ ନେଚର୍ ସହିତ ଯୋଡ଼ିବା ପାଇଁ ଇଏ ଗୋଟେ ବହୁତ ଭଲ ସୁଯୋଗ ସମସ୍ତଙ୍କ ପାଇଁ। ଆଚ୍ଛା ସାର୍, ଜାଣିବା ପାଇଁ ଚାହିଁବି ଯେ ଏଠିକି ଯେଉଁମାନେ ଆସୁଛନ୍ତି ବା ଯେଉଁମାନେ ଆସିବେ, ଆପଣଙ୍କର ତ କାମ କମ୍ପ୍ଲିଟ୍ ହେଇଗଲାଣି, ବର୍ତ୍ତମାନ ଲୋକ ଆସିବେ ବା ରହିବେ, ଦେଖିବେ, ଶିଖିକି ଯିବେ। ଆପଣଙ୍କର ଆମେ ଦେଖିଲୁ ଟ୍ରେନିଂ ହଲ୍ ବି ଅଛି ଏବଂ ଯେଉଁ ଯେଉଁ ଭାବରେ ଆପଣ ରଖିଛନ୍ତି, ଏଠିକାର ଲୋକ ରହିବାର ସିଷ୍ଟମ୍ ରଖିଛନ୍ତି, କେମିତି କ'ଣ ବୁକିଂ କେମିତି କ'ଣ କରିବେ ବା ଏ ଜାଗାକୁ କେମିତି ଆସିବେ ସେମାନେ?
ବୁକିଂ ବର୍ତ୍ତମାନ ତ ଆମେ ଓଭର ଫୋନ୍ କିମ୍ବା ଆମର ସମ୍ବଲପୁରରେ ସିଟି ଅଫିସ୍ ଅଛି ଝାଡ଼ୁଆପଡ଼ା ଗୌରମଠ ଗଳିରେ, ସେଇଠି କରିପାରିବେ। କିନ୍ତୁ ଆମେ ଆମର ଅନଲାଇନ୍ ପୋର୍ଟାଲ ବର୍ତ୍ତମାନ ବହୁତ ଶୀଘ୍ର ଷ୍ଟାର୍ଟ କରିବାକୁ ଯାଉଛୁ, ତ ସେଥିରେ ଅନଲାଇନ୍ ବୁକିଂ ମଧ୍ୟ ହେଇପାରିବ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଯଦି ଏ ଜାଗାର ଲୋକେସନ୍ ଆପଣ ମାନେ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ ଚେକ୍ କରିପାରିବେ ଏବଂ ସାର୍ଙ୍କ ନମ୍ବର ଆପଣ ସେଇଠୁ ପାଇଯିବେ। ଆଚ୍ଛା ସାର୍, ଆପଣଙ୍କ ତ ପ୍ରାୟତଃ କାମ କମ୍ପ୍ଲିଟ୍ ହେଇଗଲାଣି ବା ଯେଉଁ ଯେଉଁ ପ୍ରକାର ଜିନିଷ ଆପଣ ଭାବିଥିଲେ ସବୁତକ ଜିନିଷ ହେଇଗଲାଣି। ତେବେ ଯଦି ଆମେ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହିଁବା, କେଉଁ କେଉଁ ପ୍ରକାରର ବା କେଉଁ ସେକ୍ଟରର ଜିନିଷ ଆପଣଙ୍କ ପାଖରେ ଅଛି, ଯେମିତି ଡେରି ହେଲା କି ଆପଣଙ୍କର ଗୋଟାରୀ ହେଲା, ଏମିତି କେଉଁ କେଉଁ ସେକ୍ଟର ଜିନିଷ ଲୋକମାନେ ଏଠି ଦେଖିବା ପାଇଁ ପାଇବେ?
ଏବେ ଆପଣ, ମୁଁ ଭାଇଙ୍କୁ କହିବି ଯେ ସେପଟେ ଟିକେ କ୍ୟାମେରା ନେଲେ ଆମର ଦେଖନ୍ତୁ କଡ଼କନାଥ କୁକୁଡ଼ା, ସେ ଫ୍ରି ରେଞ୍ଜରେ ସେମାନେ ବୁଲୁଛନ୍ତି। କୋରାପୁଟ ବ୍ରିଡ୍ ଗୋଟେ ଅଛି। ସେପଟେ ଆମର ହଂସମାନେ ଅଛନ୍ତି। ତ ସେ ଆଗକୁ ଟର୍କି ତା ପୁଛ ମେଲେଇକି ସେ ତାର ଇଏ କରୁଛି। ତ ସେଇଭଳିଆ ବିଭିନ୍ନ ଜୀବଜନ୍ତୁ ଏଇଠି ଏକ୍ସପୋଜର୍ ପାଇବେ। ପ୍ଲସ୍ ମେନ୍ ଯେଉଁଟା ଟେକ୍ନିକାଲ ଲର୍ଣ୍ଣିଂ ଇଏରେ ଆମର ଡାଏରୀଟା ଆମର ଗୋଟେ ମେଜର ଆକ୍ଟିଭିଟି, ଯେଉଁଥିରେ ଡାଏରୀ ଷ୍ଟାର୍ଟ କରିବାଠୁ ମାର୍କେଟିଂ କରିବା ପର୍ଯ୍ୟନ୍ତ, ପ୍ରୋସେସିଂ କରିବା ପର୍ଯ୍ୟନ୍ତ, man power management, dairy health management, ତାଙ୍କ ଫିଡ୍ ମ୍ୟାନେଜମେଣ୍ଟ, ଏଇସବୁ ଜିନିଷ ଡିଟେଲ୍ ଆମର ସେଇଠି ଶିଖିବାକୁ ମିଳିବ। ପ୍ଲସ୍ ଗୋଟେରୀ ରହିଛି, ଫିସରୀ ଆମର ରହିଛି, ଯେଉଁଟାକି ଆମେ ଜିରୋ ଇନପୁଟ୍ରେ କରୁଛୁ। ଜିରୋ ଇନପୁଟ୍ ମାନେ ଆମେ ଦାନା କିଛି ଦେଉନୁ। ଦାନା କିଛି ଦେଉନୁ। ସେଥିରେ ବର୍ତ୍ତମାନ ଆମର 2 କେଜି ପାଖାପାଖି ମାଛ ବଢ଼ୁଛନ୍ତି। ହଁ, ଟିକେ ଟାଇମ୍ ଲାଗୁଛି, ମାସେ 2 ମାସ ଅଧିକା। ସେଥିରେ ଆମେ କ'ଣ କରୁଛୁ, ଆମର ଯେଉଁ କାଉ ସାଇଡ଼୍ ୱାଶ୍ ପାଣିକୁ ଡାଇରେକ୍ଟ ଛାଡ଼ି ଦେଉଛୁ ପୋଖରୀକୁ। ତ ସେଥିରେ ଜୁ ପ୍ଲାଙ୍କଟନ୍, ଫାଇଟୋ ପ୍ଲାଙ୍କଟନ୍ ଡେଭଲପ୍ ହେଉଛନ୍ତି, ଯାହା ଖାଇକି ମାଛମାନେ ବଢ଼ୁଛନ୍ତି। ତ ଆମର ଦାନା କଷ୍ଟ ଜିରୋ। ବର୍ତ୍ତମାନ ପୋଲଟ୍ରିରେ ଆମର ଫିଡ୍ କଷ୍ଟ ଜିରୋ। ପ୍ଲସ୍ ଏମାନେ ଯେଉଁ ବୁଲି ବୁଲି ସବୁ ପୋକ ଜୋକ ଯାହା ଝିଣ୍ଟିକା ସବୁ ସଫା କରିଦେଉଛନ୍ତି। ତ ଆମର ଯେଉଁଟା ଅର୍ଗାନିକ୍ ଇଏରେ ମେନ୍ ଜିନିଷ ପୋକ ଉପଦ୍ରବଟା କେମିକାଲ ପେଷ୍ଟିସାଇଡ଼୍, ସେଟା ନ କରିକି ଆମେ ଏଇଟା ଗୋଟେ ଉପାୟ କରୁଛୁ। 2 ନମ୍ବର ଆମେ ଦେଇଛୁ ଆଉଲ୍ ପର୍ଚ। ଆଉଲ୍ ପର୍ଚରେ ରାତିରେ ପେଚା ମାନେ ଆସିକି ବସୁଛନ୍ତି, ମୂଷାର ଉପଦ୍ରବ ବହୁତ କମିଯାଇଛି। ତ ଦିନରେ ସେଥିରେ କଜଳପାତି ବି ବସେ, ଅଦର ଇନସେକ୍ଟିଭୋରସ୍ ଚଢ଼େଇ ମାନେ ବି ଆସନ୍ତି। ତ ସେଇଟା ଆମେ ଯେଉଁ ନେଚରରେ ଯେଉଁ ଜିନିଷ ଅଛି ଯେ ପେଷ୍ଟକୁ କେମିତି କଣ୍ଟ୍ରୋଲ କରାଯିବ, ସେଇ ଜିନିଷଟା ଆମେ ଏଇଠି ପ୍ରାକ୍ଟିସ୍ କରୁ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସଂକ୍ଷେପରେ କହିଦେବା ପାଇଁ ଚାହିଁବି, ଆପଣମାନେ ଯଦି ଏଠି ଆସୁଛନ୍ତି ତାହେଲେ ଗାଈ 3-4 ବ୍ରିଡ଼ର ଗାଈ ପାଇବେ। ଯଦି ଛେଳି ଦେଖିବେ, 4-5ଟା ବ୍ରିଡ଼ର ଛେଳି ପାଇବେ। ମେଣ୍ଢା ଯଦି ଦେଖିବେ ଆପଣ, 3-4ଟା ବ୍ରିଡ଼ର ମେଣ୍ଢା ପାଇବେ। ଯଦି କୁକୁଡ଼ା ଦେଖିବେ, 4-5ଟା ବ୍ରିଡ଼ର କୁକୁଡ଼ା ପାଇବେ। ଯଦି ଆପଣ ଫଳ ଗଛ ଦେଖିବେ, ତାହେଲେ ଫଳ ଗଛ ବିଭିନ୍ନ ପ୍ରକାର ଫଳ ଗଛ ଅଛି। ପାଖାପାଖି 60-70 ଭେରାଇଟିର ଫଳ ଗଛ ଆପଣ ଏଠି ଦେଖିବା ପାଇଁ ପାଇବେ ଏବଂ ତା ସହିତ ମେଡ଼ିସିନାଲ୍ ପ୍ଲାଣ୍ଟ ମଧ୍ୟ ଆପଣ ଏଠି ଦେଖିବା ପାଇଁ ପାଇବେ, ଯେଉଁଗୁଡ଼ାକି ସାଧାରଣତଃ ଆମର ଗାଁ ଗହଳି ବା ଜଙ୍ଗଲରୁ ଲୁପ୍ତ ହେବାରେ ଲୁପ୍ତ ପ୍ରାୟ ହେଇଗଲାଣି। ସେସବୁ ଜିନିଷ ଆପଣ ଏଠି ଦେଖିବା ପାଇଁ ପାଇବେ। ଏବଂ ଯଦି ଆପଣ ମାନେ ଛୋଟ ପିଲା ଅଛନ୍ତି ଆପଣଙ୍କ ଘରେ ବା ଛୋଟ ଛୁଆ ଅଛନ୍ତି, ସେମାନଙ୍କୁ ଆଣିକି ଆପଣ ଏସବୁ ଜିନିଷ ଦେଖେଇ ପାରିବେ ଏବଂ ତାଙ୍କୁ କିଛି ଜିନିଷ ଶିଖିପାରିବେ। ଯେଉଁ ସବୁ ଜିନିଷ ସେମାନେ ବହିରେ ପାଠ ପଢ଼ୁଛନ୍ତି, କେବେ ପ୍ରାକ୍ଟିକାଲି ଦେଖିନାହାନ୍ତି, ସେସବୁ ଜିନିଷ ଆସିକି ସେମାନେ ଏଠି ପ୍ରାକ୍ଟିକାଲି ଦେଖିବେ। ଏବଂ ଏଠି ରହିବାର ଖାଇବାର ବ୍ୟବସ୍ଥା ମଧ୍ୟ ରହିଛି, ଯାହା ପାଇଁ ମଧ୍ୟ ବୁକିଂ ଆଗୁଆ କରିକି ଆସିବା ପାଇଁ ପଡ଼ିବ।
ଏଥିରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ଆମର ଅଛି, ଆମର ବାଉଣ୍ଡ୍ରିଟା ହାତୀବାରି ରିଜର୍ଭ ଫରେଷ୍ଟ ସାଙ୍ଗରେ ସେୟାର କରୁଛି। ତ ସେଇଥିରେ ଆମେ ଟ୍ରେକିଂ ଲୁପ୍ ଗୁଡ଼ାକ ଅଛି, ତ ସେଇଥିରେ ଆମର ଗାର୍ଡ଼ ଆଉ ଗାଇଡ଼ ସାଙ୍ଗରେ ଯାଇକି ଆମେ ଟ୍ରେକିଂ ବି ନେଉ। ପ୍ଲସ୍ ଏଇଟା ଏଇ ଏରିଆଟା ଯେହେତୁ ଗୋଟେ ଫରେଷ୍ଟକୁ ଲାଗିକି ଅଛି, ଆଉ ପ୍ଲସ୍ ଏଇ ଏରିଆରେ କଣ୍ଟାମିନେସନ୍ ଆକ୍ଟିଭିଟି କିଛି ନାହିଁ। ତ ଏଇଠି ଆପଣଙ୍କର ଡିଟକ୍ସିଫିକେସନ୍, ମାନେ ଯାହା ଷ୍ଟ୍ରେସ୍ ଫିଜିକାଲ୍ ହଉ, ମେଣ୍ଟାଲ୍ ହଉ, ତାକୁ ଏଇଠି ଆସିକି ଆପଣ 2 ଦିନ 4 ଦିନ ରହିକି ସେଟା କମ୍ପ୍ଲିଟଲି ଫିଜିକାଲି ଆଉ ମେଣ୍ଟାଲି ଜଣେ ଡିଟକ୍ସିଫାଇଡ୍ ହେଇପାରିବ ଏଇଠି। ସେ ଜିନିଷଟା ଏଇ ଏରିଆର ଗୋଟେ ମେଜର ପ୍ଲସ୍ ପଏଣ୍ଟ।
ଇଏ ତ ଅଗଷ୍ଟ ମାସ ସରିଲାଣି, ମାନେ 2024 ମସିହା ଅଗଷ୍ଟ ମାସ ସରିଲାଣି। କେତେ ଦିନ ଭିତରେ ଇଏ କାର୍ଯ୍ୟକାରୀ ହେଇଯିବ?
ଆମେ ବର୍ତ୍ତମାନ ପ୍ରାୟ ସବୁ ଫାଇନାଲ୍ ଷ୍ଟେଜ୍ରେ, ତ ଦଶହରାରୁ ଦୀପାବଳି ସେଇ ରେଞ୍ଜରେ ଆମେ ଇନାଗୁରେସନ୍ ପାଇଁ ଟାର୍ଗେଟ୍ ରଖିଛୁ। ତ ସେଟା ଆମେ ସେଇ ଟାଇମ୍ରେ ଗୁଡ଼ାଏ ସୋସିଆଲ ମିଡ଼ିଆରେ ବି ଆଡ଼ଭର୍ଟାଇଜମେଣ୍ଟ ଆସିବ, ଆପଣମାନଙ୍କୁ ସେଥିରୁ ଜଣାପଡ଼ିବ। ପ୍ଲସ୍ ମୋର କଣ୍ଟାକ୍ଟ ଅଛି, ନମ୍ବର ଦିଆହେଇଛି, ତ ସେଥିରେ ବି କଣ୍ଟାକ୍ଟ କରିପାରିବେ।
ପୁଣି ଥରେ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଏଠିକାର ପ୍ରପର ଲୋକେସନ୍ ଟିକେ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାହୁଁଛନ୍ତି, ଗୁଗଲ ମ୍ୟାପ୍ର ଲୋକେସନ୍ ମଧ୍ୟ ଆପଣ ଡେସ୍କ୍ରିପସନ୍ ପାଇଯିବେ। ଟିକେ ଜାଗାର ଲୋକେସନ୍ କେଉଁ ପଟୁ କେମିତି କ'ଣ ଆସିବେ ଟିକେ କହିଦିଅନ୍ତୁ।
ଜାଗା ଲୋକେସନ୍ ଆମର ଏଇଠିକି ଦୁଇ ତିନିଟା ରାସ୍ତା ଆସିପାରୁଛି। ଗୋଟେ ତ ପ୍ରଥମ ହେଲା ହାତୀବାଡ଼ିଠୁ ଆପଣ ଭିତରକୁ ଆସିବେ, 5.5 କିଲୋମିଟର ଭିତରକୁ ପଡ଼ୁଛି ଏଇଟା। ଗୋବର୍ଦ୍ଧନ ବଡ଼ମାଲ ଏ ଗାଁର ନାଁ। ଦ୍ୱିତୀୟ ରାସ୍ତା ହେଉଛି ଆମର ଜୟନ୍ତ ଛକ, ଦେବଗଡ଼ NH ଯେଉଁଟା ଯାଉଛି ସମ୍ବଲପୁରରୁ ଦେବଗଡ଼, ସେପଟୁ ଘେନୁପାଲି ହେଇକିରି ସାପଲହରା, ସାପଲହରାରୁ ଆପଣ ରାଇଟ୍ ଟର୍ନ ନେଲେ ଭିତରକୁ ଆସିବେ। ପଡ଼ିଆବାହାଲରୁ ଗୋଟେ ରାସ୍ତା ଅଛି, ପଡ଼ିଆବାହାଲରୁ ହିରୋ, ହିରୋରୁ ସାପଲହରା ଏପଟକୁ ଆସିବ। ଆଉ ଆମର ଏଇଠି ଆଉ ଗୋଟେ ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମ ପାଖରେ କଳ୍ପେଶ୍ୱର ମହାଦେବଙ୍କର ମନ୍ଦିର ଅଛି। କଳ୍ପେଶ୍ୱର ମହାଦେବ ବହୁତ ପ୍ରତ୍ୟକ୍ଷ ଶିବ ପୀଠ। ସେଇଠି ସ୍ୱୟମ୍ଭୁ ସେ ତଳୁ ନିଜେ ବାହାରିଛନ୍ତି, ସେଥିରେ ଲିଙ୍ଗ ସ୍ଥାପିତ ହେଇନି, ଆଉ ସେ ପାଣି ଭିତରୁ ସେ ଅଛନ୍ତି କଳ୍ପେଶ୍ୱର ବାବା। ତ ସେଇଠୁ ଅଧ କିଲୋମିଟର ଆମର ପ୍ରୋଜେକ୍ଟ ସାଇଟ୍ଟା, ତ ସେଇ ରାସ୍ତାରେ ବି ଆପଣମାନେ ଆସିପାରିବେ।
ତେବେ ଦର୍ଶକ ବନ୍ଧୁ, ଆପଣ ଭାଇଙ୍କଠୁ ବହୁତ ଗୁଡ଼ିଏ ଜିନିଷ ଜାଣିବା ପାଇଁ ପାଇଲେ ଏବଂ ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ଆସିବେ ଏ ଜାଗାକୁ ଏବଂ ଥରେ ବୁଲିକି ଯିବେ। ତେଣୁ ସାର୍, ଆପଣ ବହୁତ ଗୁଡ଼ିଏ ଜିନିଷ ଜଣେଇଲେ, ଆପଣ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ ଏଗ୍ରୋ ଇକୋ ଟୁରିଜିମ୍ କ'ଣ ଏବଂ ଏ ଜାଗାକୁ କେମିତି କ'ଣ ଆସିବେ, ସେସବୁ ବାବଦରେ ଆପଣ କିଛି ଜିନିଷ ଜାଣିବା ପାଇଁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।